ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to my Adya family. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଏକ ନୂଆ ରେସିପି। କରିବା ପାଇଁ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଚାଲନ୍ତୁ ଦେଖିବା ଆଜିର ରେସିପି।
ପ୍ରଥମେ ମୁଁ ଗୋଟେ ବଡ଼ ବନ୍ଧାକୋବି ନେଇଛି। ତାପରେ ତାକୁ ଚୁନ ଚୁନ କରି କାଟି ଦେଇଛି। ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ହିଁ କାଟିବେ। ତାକୁ ଭଲ ଭାବରେ ଚୁନ ଚୁନ କରି କାଟି ସାରିବା ପରେ ସେଥିରେ ଲୁଣ ପକାଇଦେବା, କିଛି ସମୟ ଘୋରେଇ ଦେବା, କାହିଁକିନା ବନ୍ଧାକୋବିଟି ନରମ ହେବା ପାଇଁ ଛାଡ଼ିଦେବା। ନରମ ହେଇସାରିଲା ପରେ ତାକୁ ଚୁପୁଡ଼ି ଦେବା, ତାଠୁ ଯେମିତି ସବୁ ପାଣି ବାହାରିଯିବ ଆଉ ପୁରା ଶୁଖିଲା ହେଇଯିବ। ତାପରେ କିଛି ଗୁଜୁରାତି ନେଇଛି, ତାକୁ ଭଲ ଭାବରେ ଛେଚି ନେଇଛି। ତାପରେ ସେ ଶୁଖିଲା କୋବିରେ ମଇଦା 4 ଚାମଚ ଆଉ କର୍ଣ୍ଣଫ୍ଲାୱାର 4 ଚାମଚକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଗାଜର ନେଇଛି। ତାପରେ ଗୁଜୁରାତି ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଥିଲେ ପକାଇବେ, ଆଉ ଲୁଣ, ଚାଟ୍ ମସଲା ଥିଲେ ପକାଇବେ, ଚିକେନ୍ ମସଲା ବି ପକାଇବେ। ପକାଇକି ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନଙ୍କ ପାଖରେ ଗାଜର ନାହିଁ ତ ସ୍କିପ୍ ବି କରିପାରିବେ। ତାପରେ ତାକୁ ଗୋଲ ଗୋଲ ସେପ୍ ଦେଇ ଛାଣି ନେବା। ତାପରେ ଚିଲି ପାଇଁ ପ୍ରସ୍ତୁତ କରିବା। ଚିଲି ପାଇଁ ଦରକାର 2ଟି କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ। କ୍ୟାପ୍ସିକମ୍କୁ ମୁଁ 4 ଫାଳ କରି କାଟି ଦେଇଛି ଆଉ ପିଆଜର ପାଖଡ଼ ପାଖଡ଼ ଛଡ଼େଇ ଦେଇଛି ଆଉ ଅଦା ରସୁଣକୁ ଚୁନ ଚୁନ କରି କାଟି ଦେଇଛି ତାକୁ ଗୋଟେ। ତାପରେ ଏପଟେ କଢ଼େଇ ତାତି ସାରିଲାଣି। ଚୁନ ଚୁନ କରି ରଖିଥିବା ଅଦା ରସୁଣକୁ ଦେଇଦେଲି। ତାଠି ପିଆଜ, କ୍ୟାପ୍ସିକମ୍ ଦେଇ ଭଲ ଭାବରେ ଭାଜିଦେଲି। ତାଠି କିଛି ଲୁଣ, ଲଙ୍କା ଗୁଣ୍ଡକୁ ପକାଇ 5 ମିନିଟ୍ ଗୋଳେଇ ସାରିବା ପରେ tomato sauce, chilli sauce, soya ସସ୍କୁ ଭଲ ଭାବରେ ଗୋଳେଇ ତାଠି ଦେଇଦେଲି। ଗୋଟେ ତାଟିଆରେ 1 ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ଛାଣି ରଖିଥିବା କୋବିକୁ ତାଠି ଦେଇ, କର୍ଣ୍ଣଫ୍ଲାୱାରକୁ ଦେଇ ଭଲ ଭାବରେ ଗୋଳେଇ ସାରିବା ପରେ ରେଡ଼ି ହେଇଗଲା ଆମର ଚିଲି ମଞ୍ଚୁରିଆନ୍। ଏଇଟା ଖାଇବା ପାଇଁ ବି ଟେଷ୍ଟ ଥିଲା। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।